ଆଚ୍ଛା ଋତୁରାଜ, ଗୋଟେ କଥା ଦେଖିବାକୁ ମିଳୁଛି, ଆମ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ମାନେ ମୁମ୍ବାଇ ଯାଉଛନ୍ତି ବା ନ୍ୟାସନାଲ୍ ରିଆଲିଟି ସୋ'ରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ୱିନିଂ କରୁଛନ୍ତି, ପୁଣି ଓଡ଼ିଶା ଫେରି ଆସୁଛନ୍ତି। ତାପରେ ଆଉ ସେମାନେ ବେଶୀ ଦିନ ସେଇ କ୍ଷେତ୍ରରେ କ୍ୟାରିୟର କରିପାରୁନାହାନ୍ତି। କିନ୍ତୁ ଅନ୍ୟ ରାଜ୍ୟରୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ରନର୍ସ ଅପ୍ ହୁଅନ୍ତୁ ବା ସୋର ବହୁତ ଆରମ୍ଭରୁ କଟି ଯାଉଥିଲେ ବି ସେମାନେ ଗୋଟେ ଲଙ୍ଗ୍ ଟାଇମ୍ ପାଇଁ ଛାଇ ହେଇକି ରହୁଛନ୍ତି। ବଲିଉଡ଼ରେ ବହୁତ ଦିନ ଯାଏ କାମ କରୁଛନ୍ତି, ବହୁତ ଗୁଡ଼ାଏ କାମ ପାଉଛନ୍ତି। ଏ ପଛରେ କ'ଣ କାରଣ ଅଛି? ଆମ ଓଡ଼ିଶାରେ ବି ବହୁତ ଏକ୍ଜାମ୍ପଲ୍ ଅଛନ୍ତି, ଯେଉଁମାନେ ସେଇଠି ୱିନିଂ କରିଛନ୍ତି କିନ୍ତୁ ଓଡ଼ିଶା ଆସିଲା ପରେ ଆଉ ମୁମ୍ବାଇରେ ଦେଖାଯାଇନାହାନ୍ତି।
ଲାଇକ୍ ମୁଁ ତ ପୂର୍ବ କଥା ତ କହିପାରୁନି। ରାଜସ୍ମିତା କର ଜିତିଥିଲା, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ସେମାନେ ତ ବହୁତ ଭଲ କରୁଛନ୍ତି ତାଙ୍କ ଇଏରେ। It's contract basic ଏବେ ସବୁ ଚାଲିଲାଣି ବେପାର ସମସ୍ତେ, ଆଉ ସଙ୍ଗୀତ ଫଙ୍ଗୀତ କିଛି ନାହିଁ। ଏଇଟା ମୋ ଆର୍ଟିଷ୍ଟ, ଆପଣ କେତେ ବି ବେସୁର ଆର୍ଟିଷ୍ଟ ହଉଥାନ୍ତୁ, ବହୁତ ବହୁତ ଅଛନ୍ତି ବଲିଉଡ଼ରେ, ମାନେ ସେ ସବୁ ରିଚ୍ ଗାଏ, ସୋ ସେମାନଙ୍କ ପ୍ୟାସନ୍ ଅଛି ମ୍ୟୁଜିକ୍ ପାଇଁ, and second thing auto tune ଜିନ୍ଦାବାଦ, ତ ପଇସା ଅଛି, ସେମାନେ ସବୁ ହେଇଯାଉଛନ୍ତି। ଆଉ ଗୋଟେ ଅଛି କ'ଣ, କମ୍ପାନୀ ଯେଉଁ ଲେଭେଲ୍ସ ଆପଣଙ୍କୁ ଆକ୍ୱାୟାର କରିବା, ମାନେ ଯେଉଁ କଣ୍ଟ୍ରାକ୍ଟରେ କରିବା। ତେଣୁକରି I don't know ତାଙ୍କର ପ୍ୟାରେଣ୍ଟସ୍ ମାନେ ଯାଉଥିବେ, କଣ୍ଟ୍ରାକ୍ଟ କେମିତି କ'ଣ ହେଉଥିବ, ଆଉ ସେମାନେ ଫସେଇ ଦିଅନ୍ତି ବି ଗୋଟେ ଗୋଟେ କଣ୍ଟ୍ରାକ୍ଟରେ। ଆଉ ଯେଉଁମାନେ ଚାଲାକି ସେମାନେ ଅଛନ୍ତି। କିନ୍ତୁ ହଁ, ବମ୍ବେ ରିଆଲିଟି ସୋ ଗୋଟେ ବଢ଼ିଆ କଥା ଆପଣ କହିଲେ। Reality show, it's a very different thing. ଆପଣ ଯାହା ଦେଖୁନାହାନ୍ତି କି ଟିଭିରେ କି "ଆରେ ବାह, क्या गाया आपने, आ जाना ଷ୍ଟୁଡ଼ିଓ", ଏସବୁ, ସେଟା ବହୁତ ମିଛ। ଆପଣ ଜାଣୁଛନ୍ତି ତ? Thank ଗଡ୍, ଜଗନ୍ନାଥ, ମୁଁ ଏଇଟା ଧନ୍ୟବାଦ ଦେବି ଯେ ମୁଁ ରିଆଲିଟି ସୋ ପୂର୍ବରୁ ଇଷ୍ଟାବ୍ଲିଶ ହେଇଥିଲି ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର। ନହେଲେ ରିଆଲିଟି ସୋ ପରେ ନା ଭାରି ଅନ୍ଧାର ଦେଖାଯାଏ, କେହି ପଚାରନ୍ତିନି।
ତାହେଲେ ରିଆଲିଟି ସୋର ରିଆଲିଟି କ'ଣ ଥାଏ?
ରିଆଲିଟି ସୋର ରିଆଲିଟି ଇଏ ପରା ମୁଁ କହିଲି। ତାପରେ ଆଉ କେହି ଆଉ ଦେଖା ବି ହେଇପାରିବେନି। ଆପଣ ଯିବେ, ସେ ପ୍ରାୟ ଚିହ୍ନି ପାରନ୍ତିନି। अच्छा, मैंने कहीं आपको देखा है, अच्छा, हाँ, वो अच्छा ठीक है, अभी तो बेटा मैं बिजी हूँ, आप बाद में आ जाना। This is called reality show. लेकिन ରିଆଲିଟି ସୋର ଗୋଟେ ମହାତ୍ମା, ସିଏ ହେଉଛନ୍ତି ହିମେଶ ରେଶମିଆ। ତାଙ୍କ ବାଣୀରେ ସତ୍ୟତା ଥାଏ। ଆଉ ବହୁତ TRP ପାଇଁ ହୁଏ ବା ବହୁତ କିଛି। ଆଜିକାଲି TRP କ'ଣ ମୁଁ ଆଜି ଯାଏଁ ଜାଣିନି, ତା ମାନେଟା କ'ଣ ମୁଁ ଆଜି ଯାଏଁ ଜାଣିପାରିଲିନି, କିନ୍ତୁ ସେମାନେ ସବୁ କରନ୍ତି ଆଉ।
ଏବେ ମୁମ୍ବାଇରୁ ଋତୁରାଜକୁ କେମିତି ଅଫର୍ ମିଳୁଛି?
ମୁମ୍ବାଇରେ ଅଫର୍ ମୁଁ ମୋ ହିସାବରେ କରେ। ଅଫର୍ ଆସୁଛି, ଗୀତ କିଛି ଛାଡ଼େନି, ସବୁ ଗାଏ ମୁଁ। ଆଉ ସିରିଏଲ୍ର ବ୍ୟାକଗ୍ରାଉଣ୍ଡ ବଗେରା ଆଳାପ ଆଳାପ ଦେବାକୁ ଯାଏ। ଆଉ ଅଫର୍ ଏତେ ବି ବହୁତ ବହୁତ, ମାନେ ବେଶୀ ବହୁତ ନାହିଁ, କିନ୍ତୁ ହଁ, ଚୁଜି ଅଫର୍। ଏବେ ଶାନ୍ତନୁ ସାର୍, ଶାନ୍ତନୁ ମୋଇତ୍ରାଙ୍କର ଗୋଟେ ଗୀତ, ବିଧୁ ବିନୋଦ ଚୋପଡ଼ା ସାର୍ ତାଙ୍କ ପ୍ରଡକ୍ସନ୍ ଗୋଟେ ଗୀତ ଗାଇକି ଆସିଛି, ଗଲେ ତାର ବ୍ୟାକଗ୍ରାଉଣ୍ଡରେ ବସିବି। ଗୋଟେ ଫିଲ୍ମ ଆଧାର କରିବାର ଅଛି, ତାର ସବୁ କମ୍ପ୍ଲିଟ୍ ସରିଲାଣି। ଗୋଟେ ଗୀତ ମୋର, ଆଉ ଗୋଟେ ସୁଖୀ ପାଜି ଗାଇଛନ୍ତି ସୁଖବିନ୍ଦର ସିଂ। ତା ଦେହରେ ଦୁଇଟା ଗୀତ, ଗୋଟେ ମୋର, ଗୋଟେ ସୁଖବିନ୍ଦର ସିଂଙ୍କର। ବ୍ୟାକଗ୍ରାଉଣ୍ଡ ଆଳାପ ବଗେରାରେ ମୋର। ସେ ଗୀତ ଫିଲ୍ମର ନାଁ ହେଉଛି ଆଧାର, ବହୁତ ଜଲ୍ଦି ଆସୁଅଛି। କେକେଙ୍କ ସହିତ ଗୋଟେ ଧୂପ ପାନି ଏବେ ରିଲିଜ୍ ହେଇଥିଲା, ଆପଣମାନେ ଶୁଣିନାହାନ୍ତି ଯଦି ୟୁଟ୍ୟୁବରେ ଶୁଣି ଦିଅନ୍ତୁ। ଆହୁରି ରାମ ସାର୍ଙ୍କର ଗୋଟେ ଗୀତ କରିକି ଆସିଛି, ସେ ଗୀତ ବହୁତ ଟିକେ ଚଟକି ଗୀତ, ମଥୁରା ଉପରେ ହେଇଛି ସେ ଗୀତଟି, ଆଉ ସେଇଟା ସରିଯାଇଛି। ଆଉ ଗୋଟେ ଗୀତ ଅଛି, ସେ ତାଙ୍କ ଫୋନ୍ ଆସିଥିଲା, ମୁଁ ଅଛି ଗାଁରେ, ମୁଁ ଯିବି ଆଉ ଗଲେ ଆରମ୍ଭ ହେବ।
ମୁମ୍ବାଇରେ ଋତୁରାଜ ରହନ୍ତି, ସେଇଠି ନିଜ କାମରେ ବ୍ୟସ୍ତ ଥାଆନ୍ତି, ତ କେମିତି ଗାଁ ଆଉ ପରିବାରକୁ ସମୟ ଦିଅନ୍ତି?
କାମ ଟାଇମ୍ରେ ମୋର କେହି ମନେ ପଡ଼ନ୍ତିନି, ଏକ୍ସେପ୍ଟ ମୋ ପୁଅ ବି ମନେ ପଡ଼େନି ମୋର। ମୁଁ ତାକୁ ବହୁତ ଭଲ ପାଏ। ମୋ ବାପା, ମୋ ମା, ମୋତେ ସମସ୍ତେ। ମୁଁ ଡେଲି କଥା ହୁଏ ସଦାବେଳେ, ଏଇଟା ଆମର ଗୋଟେ ରୁଟିନ୍। ମୁଁ ଫ୍ରି ଟାଇମ୍ରେ ଆସିବି ବା ଧର ରାତି 2ଟା ବେଳକୁ ଆସିବି, ତା ପରଦିନ ସକାଳୁ ମୁଁ ଯେତେବେଳେ ଉଠିବି, ମୋର 11ଟା 11:30 ହେଇଯାଏ, କାହିଁକିନା ପୁଅଟି ଶୁଆଇ ଦିଏନି, ଛୋଟ ଛୁଆ, ତା ହିସାବରେ ଆମକୁ ଯିବା ପାଇଁ ପଡ଼େ। ତେଣୁକରି ମ୍ୟୁଜିକ୍ ଚାଲେ, ସିଏ କୋକ୍ ଷ୍ଟୁଡ଼ିଓ ବଗେରା ଦେଖେ, ମୁଁ ବି ନହେଲେ ଗେମ୍ ଖେଳେ ମୋବାଇଲରେ। କେଉଁ ଗେମ୍? ଏଙ୍ଗ୍ରି ବାର୍ଡ଼ ଖେଳେ। ତାପରେ ନାଇଁ ତ ନୂଆ ମ୍ୟୁଜିକ୍ କ'ଣ ଆସିଲା ମୁଣ୍ଡକୁ, ସେଇଟା ମୁଁ ରେକର୍ଡ଼ କରିଦିଏ। ଏବେ ରିସେଣ୍ଟଲି ତେରେ ନୈନା ରିଲିଜ୍ ହେଇଛି, ବଢ଼ିଆ ସୁନ୍ଦର ରୋମାଣ୍ଟିକ୍ ଆଲବମ୍ଟେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଲୋକମାନେ ଯେତିକି ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ଏଇ ଯେଉଁ ଓଡ଼ିଶାଲାଇଭ୍ ମାଧ୍ୟମରେ କହୁଛନ୍ତି, ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯାଆନ୍ତୁ, ଦେଖନ୍ତୁ ତେରେ ନୈନା।
ଆପଣ ଯାହାକୁ ମ୍ୟାରେଜ୍ କରିଛନ୍ତି ସେ ଓଡ଼ିଶାର ନୁହନ୍ତି?
ନା।
ତ ଜଣେ ସିଏ ଓଡ଼ିଆ ନୁହନ୍ତି କିନ୍ତୁ ଓଡ଼ିଆ ଘରର ବୋହୂ ହେଇଛନ୍ତି, କେମିତି ତାଙ୍କ ସହିତ ଫ୍ୟାମିଲି ଲାଇଫ୍, ମ୍ୟାରେଡ୍ ଲାଇଫ୍ ଚାଲିଛି? ସେ କେତେ ସପୋର୍ଟ କରନ୍ତି ଆପଣଙ୍କର ଏ ବିଜି ଲାଇଫ୍ରେ?
ସେ ବହୁତ ବହୁତ ସପୋର୍ଟ କରେ। ଆଉ ବୋହୂ କେମିତିଆ ମୁଁ ଜାଣିନି, ମୋ ମା ବାପାଙ୍କୁ ପଚାରିଦେବେ। ଆଉ ତାକୁ ସମସ୍ତେ ଭଲ ପାଆନ୍ତି ଗାଁରେ। ଆଉ ସିଏ ଆଜ୍ ଏ ମାନେ କିଛି ତାକୁ ସେମିତି ଲାଗେନି, ସେ ତାକୁ ତ ଏଇଠି ବେଶୀ ଭଲ ଲାଗେ। ଆମେ ଏବେ ମୁମ୍ବାଇ ଯିବାର ଅଛି, କିନ୍ତୁ ତାକୁ ଦୁଃଖ ଲାଗୁଛି ଯେ ମୁଁ ପୁଣି ଯାଇ ପୁଣି ଉଠ ଚନ୍ଦା ବହି ଧନ୍ଦା, है ନା? ବମ୍ବେ ଗଲେ ସେଇଟା ସେ ଦୁନିଆ ଗୋଟେ ଅଲଗା ନିଆରା।
ଆଉ ତେଣୁକରି କାମ ଯେତେବେଳେ ଚାଲେ, ମୁଁ ଯେମିତି କହିଲି, ମୋର କେହି ମନେ ପଡ଼ନ୍ତିନି। ଆଉ କାମ ଯାଉଥିବା ସମୟରେ ବା ଆସୁଥିବା ସମୟରେ ବା ଗୋଟେ କ'ଣ ଅଛି, ମୋର ସେତେବେଳେ ସମସ୍ତେ ଶତ୍ରୁ, ମାନେ don't disturb. ମୁଁ ମୋର କାମ କରିସାରେ, ତାପରେ ଯାହା ଯାହା ଖର୍ଚ୍ଚ କରିବା, ମାନେ ଏମିତିଆ। ତେଣୁକରି ଛୋଟିଆ ସେଠି ଗୋଟେ ଛୋଟ ଘରଟେ, ଆଉ ତେଣୁକରି ସେଠି ମୁଣ୍ଡ ଟିଣା ହେଇଯାଏ। ଏଠି ବାପା ଅଛି, ବୋଉ ଅଛି, ଭଲ ପାଇବା ସବୁ, କିନ୍ତୁ ଭଲ ସପୋର୍ଟିଭ ସିଏ, ଭଲ ପିଲାଟେ। ତାପରେ ଆମର ସବୁ ଓଷା ବ୍ରତ ପାଳନ ସବୁ ସିଏ କରେ, ତାକୁ ଭଲ ଲାଗେ। ସିଏ ବ୍ରାହ୍ମଣ, ଭାରି ଷ୍ଟ୍ରିକ୍ଟ। ମୁଁ ପିଓର ନନ୍ ଭେଜିଟେରିଆନ୍, ସିଏ ପିଓର ଭେଜିଟେରିଆନ୍। ସବୁ ମୁଁ ନିଜେ ନିଜେ ବନେଇକିରି ଖାଏ, ମଟନ୍ ହଉ ବା ଚିକେନ୍ ହଉ, ବଟ୍ ସିଏ ଖାଲି ମସଲା ମସଲା ରେଡ଼ି କରିଦେଇଥିବ, ରେଡ଼ି କରି ସେଠୁ ପଳାଏ, ସେଟା ଆଉ ରହିବନି। ଖାଲି ଶିବା ଶିବା କହିବ। ସେ ଇନ୍ଦୋର ମହାକାଳେଶ୍ୱର ସେ ପଣ୍ଡିତ ସିଏ ତାଙ୍କର।
ତାଙ୍କ ସହିତ କେମିତି ଭେଟ ହେଇଥିଲା ଋତୁଙ୍କର?
ଭେଟ ଏଇ ଷ୍ଟ୍ରଗଲ୍ ଟାଇମ୍ରେ। ତା ଭାଇ ବି ଭାରି ସଙ୍ଗୀତ ପ୍ରେମୀ ଟିକେ। ତ ଆମର ସୁରେନ୍ଦ୍ର ବଚ୍ଚନ, ସେ ଏବେ ସ୍ୱର୍ଗତ ହେଇସାରିଲେଣି, ସିଏ ପଞ୍ଜାବର ବହୁତ ବଡ଼ ମ୍ୟୁଜିକ୍ ଡିରେକ୍ଟର। ତ ତାଙ୍କ ପାଖକୁ ଅକ୍ସର ମୁଁ ଯିବା ଆସିବା କରେ, ତ ସେଇଠୁ ସେ ଭେଟ ହେଇଥିଲା। ସେଇଠୁ ଇଏ ଦୋସ୍ତି ୟାରିରେ ଥିଲା, ମୋତେ ପର୍ସନାଲି ପସନ୍ଦ ଆସିଲା। ତେଣୁକରି ମୁଁ କହିଲି, ମୋ ମା ବାପାଙ୍କୁ କହିଲି, ମା ବାପା କହିଲେ ଆଚ୍ଛା ଠିକ୍ ଅଛି, ଦେଖିବା ବୁଝିବା। ତ ମା ବାପା ଗଲେ, ଦେଖିଲେ, କହିଲେ ତୁ ଯଦି ପସନ୍ଦ କରିବୁ, ବୋଉ ବାପା ଉପରେ କଥା ଦେଲା, ଆଉ ସ୍ପେଶାଲି ବୋଉ କହିଲେ ତୁ ଯଦି ୟେସ୍ କହିବୁ ୟେସ୍, ନୋ କହିଲେ ନୋ, it's okay.